ଚାଲନ୍ତୁ, ଆଜି ବୁଲିଯିବା ଭୁବନେଶ୍ୱରର ସବୁଠୁ ଶସ୍ତା ମାର୍କେଟ, ମାର୍କେଟ ବିଲ୍ଡିଂ। ଏଠି ତ ବହୁତ କିଛି ଶସ୍ତା, ସବୁ କିଛି ପ୍ରାୟ ଶସ୍ତା ମିଳେ। ବାସ୍ ବାର୍ଗେନ୍ କରିପାରିଲେ ହିଁ ଶସ୍ତାରେ ନେଇପାରିବେ। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଇଭିନିଂ ଟାଇମ୍ରେ ତ ବହୁତ ଗହଳି ଥାଏ, ତ ଆଜି ବି ବହୁତ ଗହଳି। ଏମିତିରେ ବି ରଜ ପାଇଁ ତ ବହୁତ ଗହଳି ଅଛି। ସେଥିରେ ବି ବୁଲିବା ପାଇଁ ବହୁତ ଭଲ ଲାଗିଲା। ତ ଏପଟେ ୱାନ୍ ପିସ୍ ଅଛି। ୱାନ୍ ପିସ୍ ଦେଖନ୍ତୁ, ୱାନ୍ ପିସ୍ 399 ଏଇଟା। ଏପଟେ ବି ୱାନ୍ ପିସ୍ ଅଛି। ପ୍ରାୟତଃ ଡ୍ରେସ୍ ଗୁଡ଼ା ବହୁତ ଶସ୍ତା, କିନ୍ତୁ ବହୁତ ଭଲ ଭଲ ଲେହେଙ୍ଗା ବି ଅଛି, ୱାନ୍ ପିସ୍, ଟପ୍ସ, ଜିନ୍ସ। ଆଜି ମୋ ଦିଦିର ମୋର ଆସିଛୁ ମାର୍କେଟିଂ କରିବା ପାଇଁ। ମୋ ଦିଦି କେମିତି ଦେଖନ୍ତୁ, ସବୁ ଦେଖି ଚାଲିଛି। ତାକୁ ତ ଦେଖିବା ପାଇଁ ଭଲ ଲାଗେ ବହୁତ। ଯାହା ନେବ ନ ନେବ, କିନ୍ତୁ ଦେଖି ଚାଲିଥିବ। ଦେଖିବା ପାଇଁ କ'ଣ ପଇସା ପଡ଼ୁଛି ନା କ'ଣ? ଝିଅମାନଙ୍କର ଗୁଣ ହିଁ ଏଇଆ, ଫାଷ୍ଟ ଦେଖିବେ, ଖେଳେଇ ଦେଇକି ଯିବେ, ସତିକି ଦୋକାନଟା କିଣି ନେଇଯିବେ ପୁରା ଟୋଟାଲି। ଏଠି ଲେହେଙ୍ଗା କଲେକ୍ସନ୍ ଅଛି। ଲେହେଙ୍ଗା ତ ବହୁତ ହିଁ ବଢ଼ିଆ ଅଛି। ଲେହେଙ୍ଗା ଦୋକାନରେ ଦେଖନ୍ତୁ କେତେ ଗହଳି ଅଛି, ବାପରେ ବାପ। ତ ମାର୍କେଟ ବିଲ୍ଡିଂ ଭିତରେ ମଲ୍ଟା ଅଛି, କେଶରୀ ମଲ୍। ତ ମଲ୍ ଭିତରକୁ ଯିବା। ମଲ୍ ଭିତରେ ବି ବହୁତ ଗହଳି। ରଜ ପାଇଁ ତ ବହୁତ ଗହଳି ରହୁଛି। ମଲ୍ ମାର୍କେଟ ବହୁତ କିଛି, ସବୁ କିଛି ଗହଳି ରହୁଛି। ତ ମଲ୍ ଭିତରକୁ ଯିବା, ଦେଖିବା। ଆକ୍ଚୁଆଲି ସତ କଥା କହିବି ନା, ମୋ ଭଏସ୍ ନା ମୋତେ ବିଲକୁଲ ହିଁ ଭଲ ଲାଗେନି। ତ ମୋ ଦିଦି ବି କହେ, ତୋ ଭଏସ୍ ଫୋନ୍ରେ ଭଲ ହିଁ ଶୁଭେନି, ରିଅଲ୍ରେ ଟିକେ ଭଲ ଶୁଭେ, ତ ଫୋନ୍ରେ ଭଲ ଶୁଭେନି। ତ ମୋ ଭଏସ୍କୁ ମ୍ୟାନେଜ୍ କରିନେବେ ନା, ଚଳେଇ ଦିଅନ୍ତୁ ଟିକେ, ଆଉ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ କ'ଣ। ତ ଏ ଲେହେଙ୍ଗା କଲେକ୍ସନ୍ ଆପଣଙ୍କୁ କେମିତି ଲାଗୁଛି? ସବୁ ଲେହେଙ୍ଗା ହିଁ ମୋତେ ବହୁତ ବହୁତ ବଡ଼, ବହୁତ ବଢ଼ିଆ ଲାଗୁଛି। ସବୁ ପୁରା ମସ୍ତ ହେଇଛି, ବୋବାଲ ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ମାର୍କେଟ ବିଲ୍ଡିଂ ଆସିକିରି, ମଲ୍ ଆସିକି କିଣି ନେଇଯିବେ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ନା, କେଉଁଠି ନା କେଉଁଠି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନା। ମୋ ଦିଦିର କିଛି ନାହିଁ, ଖାଲି ବୁଲିବ। ତ ଏ ବ୍ଲାକ୍ କଲର୍ ଲେହେଙ୍ଗାଟା ଦେଖନ୍ତୁ, ମୋତେ ବ୍ଲାକ୍ କଲର୍ଟା ନା ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ଷ୍ଟୋନ୍ କାମ ହେଇଛି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ପିନ୍ଧିଲେ ତ ଆହୁରି ମସ୍ତ ଲାଗିବ। ଏଠି ବି ସେମିତି ଲେହେଙ୍ଗା କଲେକ୍ସନ୍। ଏଠାରେ ଲେହେଙ୍ଗା କଲେକ୍ସନ୍ ହିଁ ବହୁତ ମସ୍ତ ରହୁଛି। ତ ସବୁ ଲେହେଙ୍ଗା ହିଁ ଏତେ ଟପ୍, ଏତେ ଟପ୍ ହେଇଛି, ମାନେ କାହାକୁ ବି ଖରାପ କହିହେବନି। ଏତେ ଶାଢ଼ୀ ବି ଅଛି, ଲେହେଙ୍ଗା ବି ଅଛି, ତ ସବୁକିଛି ମସ୍ତ ଲାଗୁଛି। ଆଉ କ'ଣ କରିବି? ସବୁ ଲେହେଙ୍ଗା ନେଇକି ଗୋଟେ ଗୋଟେ ଥର ପିନ୍ଧିକି ଆସିବା, ଆଉ କ'ଣ, ଟ୍ରାଏ କରିଦେବା ଲେହେଙ୍ଗା। ତ ଏଠି ବ୍ଲାକ୍ କଲର୍ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ। ଏଟା ଶାଢ଼ୀ ଲେହେଙ୍ଗା ଅଧିକ ଅଛି। ତ କଲର୍ ମାନେ ବହୁତ ଭଲ ହେଇଛି। ସବୁ ଶାଢ଼ୀ ଲେହେଙ୍ଗା ବହୁତ ଭଲ ହେଇଛି। ତ 200 ରୁପିଜ୍ରେ ବହୁତ ଭଲ କୁର୍ତ୍ତୀ ମିଳିଯାଉଛି ଏଠାରେ। ତ ସବୁ ଭେରାଇଟିର କୁର୍ତ୍ତୀ, ସବୁ ଡିଜାଇନ୍ ଆଣ୍ଡ ସବୁ କଲର୍ କୁର୍ତ୍ତୀ। ତ ମୁଁ ଏଥିରୁ ଦୁଇଟା କୁର୍ତ୍ତୀ ନେଲି, ଆପଣମାନଙ୍କୁ ପରେ କେତେବେଳେ ଦେଖେଇଦେବି। ଦୁଇଟା କୁର୍ତ୍ତୀ ମୋତେ ବହୁତ ଭଲ ଲାଗିଲା, ତ ଦୁଇଟା ନେଇଯାଇଛି। ଆଣ୍ଡ ବୁଲି ବୁଲି ଚିକେନ୍ କବାବ ପାଖରେ ପହଞ୍ଚିଗଲି। ମୋ ଦିଦି କହିଲେ, ଚିକେନ୍ କବାବ ଖାଇବା। ମୁଁ କହିଲି, ହଉ ହଉ, ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ଚିକେନ୍ କବାବ ଖାଇବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, love you.